ଯୋଗୁଁ ଧୁମଧାମରେ ବଡ଼ଦିନ ପାଳନ ହୋଇପାରି ନଥିବା ବେଳେ ଚଳିତ ବର୍ଷ କିନ୍ତୁ ସୁଯୋଗ ହାତଛଡ଼ା ନ କରିବାକୁ ଅନେଇ ବସିଛନ୍ତି ଯୁବପିଢ଼ି। କିଏ ଅନ୍ୟ ପାଇଁ ଗିଫ୍ଟ ପ୍ୟାକିଂ କରିଲେଣି ତ କିଏ କାହା ପାଇଁ ଘରେ ଘରେ ପିଠାପଣାର ଆସର ମେଲେଇଲେଣି। ବଡ଼ଦିନକୁ ଧୁମଧାମରେ ପାଳନ କରିବା ପାଇଁ ମୟୂରଭଞ୍ଜ ଜିଲ୍ଲାର ଅନେକ ବାପ୍ଟିଷ୍ଟ ଓ କ୍ୟାଥୋଲିକ୍ ଚର୍ଚ୍ଚରେ ଚାଲିଛି ବ୍ୟାପକ ଆୟୋଜନ। ଯଦି ଆପଣ ଆମ ଚ୍ୟାନେଲଟିକୁ ଲାଇକ୍ କରିନାହାନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।